ବାଙ୍ଗରିପୋଷି ବ୍ଲକ ଅନ୍ତର୍ଗତ ଆନ୍ଦୋଳା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାପସ ଗିରିଙ୍କୁ ଗ୍ରାମବାସୀମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିବାର ଅଭିଯୋଗ ମଧ୍ୟ ଆସିଛି। ଦୁଇ ଜଣ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ମାଡ଼ ମାରିଛନ୍ତି ଅଭିଭାବକ ଏବଂ ଗ୍ରାମବାସୀମାନେ।
ସେଠି ବସବା ଦରକାର ନାହିଁ ତୁମର।
ଆଉ ସ୍କୁଲ ଆମେ ଢୁକତେ ଦେବାନି ଆଜ୍ଞା, ଟୋଟାଲ ପବ୍ଲିକ।
ଘଟଣାସ୍ଥଳରେ ବାଙ୍ଗରିପୋଷି ପୋଲିସ ପହଞ୍ଚି ଶିକ୍ଷକଙ୍କୁ ଉଦ୍ଧାର କରିଛି। ଏବେ ସୁଦ୍ଧା ଗ୍ରାମରେ ଉତ୍ତେଜନା ଲାଗି ରହିଛି। ପୋଲିସ ତରଫରୁ 110/17 ନମ୍ବର କେସ୍ରେ ଏକ ମାମଲା ରୁଜୁ କରାଯାଇଛି। ରିପୋର୍ଟ ପ୍ରସ୍ତୁତ ହେଲା ବେଳକୁ ଅଭିଯୁକ୍ତ ଶିକ୍ଷକଙ୍କୁ ଥାନାରେ ଅଟକ ରଖାଯାଇଅଛି।
ଯାହା କହିବେ ତାହା ହବ। ଆପଣ ଯଦି ଏଇଭଳିଆ କର୍ମ କରିବେ, ଏଇଟା ଠିକ ନାହିଁ। ଆଜି ଆମର ଛୁଆ ପଢିବ, କାଲି ତାର ଛୁଆ ପଢିବ।
ଧରିଦେ କୁନୁ।